ଚାଲିଛି ରେଡ଼ି ପୁରା ମ୍ୟାରିନେଟ୍ କରିକିନା। ବିରିୟାନୀ ରେଡ଼ି କରୁଛନ୍ତି ମ୍ୟାଡ଼ାମ୍। ୱାଓ, ମ୍ୟାଡ଼ାମ୍ କ୍ୟୁରି ଆମର ବନାଉଛନ୍ତି। ଆଜିର ଗୋଟେ ଏଇଟା କେକ୍ ଅର୍ଡ଼ର ଅଛି, ମୁଁ ଏଇଟା ତିଆରି
ଆମର ବିରିୟାନୀ।
ଟେରେଇକି ଅନେଇଛି। ସେଇଟା କ'ଣ ଶୋଇବା ଜାଗା? ଗୋଟେ ପିଲା ଶୋଇଛି ଦେଖନ୍ତୁ କୋଉଠି। ମାନେ ଏତେ ଜାଗା ପଡ଼ିଛି, ଏତେ ଜାଗା ପଡ଼ିଛି, ସେ ଶୋଇଛି ଯାଇ କୋଉଠି। ଟେରେଇକି ଅନଉଛୁ କ'ଣ କିରେ? ଏ ଟେରି, ଟେରି, କୁକି ଟେରି କେନ୍ତା ଅନଉଛି ଦେଖନ୍ତୁ। ଭାରି ଭାଉ ଖାଉଛି। ମୁଁ କୋଉଠି ଶୋଇଛି ଯାଇକି ଦେଖୁନାହାନ୍ତି। ତତେ ଜାଗା ମିଳୁନି, ମିଳୁନି, ତତେ ମିଳୁନି। ଓ ଏ ଭାଉ ତମର।
ଚାଲିଛି ରେଡ଼ି ପୁରା ମ୍ୟାରିନେଟ୍ କରିକିନା ମ୍ୟାଡ଼ାମ୍ ରେଡ଼ି କଲେଣି, ଆଜି ସ୍ପେଶାଲ୍ କରିବେ ବୋଲି। ଆଉ ଆଜି ପୁରା ସ୍ପେଶାଲ୍ ରକମର ହେଉଛି ଆଉ ନା ଟାଇମ୍ ଅଛି ଆଜି ହାତରେ, ସେଥିପାଇଁ ଚଲେଇଛ ଯାତ୍ରା ଆଉ କ'ଣ। କର କର। ମାମା ଏଠି ତାଙ୍କ ଆଇଟମ୍ ସିଏ ବନଉଛନ୍ତି, ତାଙ୍କ ଆଇଟମ୍ ବନଉଛନ୍ତି।
ପୁଅ ନା?
ପୁଅ ନା କିଏ ସିଏ? ମାଛ ତରକାରୀ ଚାଲିଛି ଆମର। ମାମା, ଆଜି ଆଇଟମ୍ ତମର ମାଛ ତରକାରୀ। ଆମର ଆଜି ସ୍ପେଶାଲ ଜିନିଷ ପାଇଁ ଗୋଳା ହେଇକି ଥୁଆ ହଉଛି ଆଉ ଭଲସେ ଗୋଳା ଭଲସେ।
ଛଣା ହବ, ଖିଆ ହବ, ଯୋଉ ମେଢ଼ରେ ଯିବା ତାପରେ।
ହଁ, ହଉ। ବିରିୟାନୀ ରେଡ଼ି କରୁଛନ୍ତି ମ୍ୟାଡ଼ାମ୍। ୱାଓ, ରେଡ଼ି। ଆ ଦେହରେ ଗୁଆ ଘିଅ ଦିଆହେଲା ଟିକେ। ରେଡ଼ି ଆଉ କ'ଣ ନା ରେଡ଼ି ଆଉ ଆଜି ଆଉ ବିରିୟାନୀଟେ ହେଲା ଆଉ ନା।
ଟିକେ ଦମ୍ ଦବା ଆଜି।
ହଁ, ଦମ୍ ଦିଆହବ। ହଁ। ଆଜିର ଗୋଟେ ଏଇଟା କେକ୍ ଅର୍ଡ଼ର ଅଛି। ମୁଁ ଏଇଟା ତିଆରି କଲାବେଳେ ଟିକେ ତରତର, ମାନେ ବ୍ୟସ୍ତରେ କରିଛି, ତରତର ନୁହଁ, ମୁଁ ବହୁତ ବ୍ୟସ୍ତ ଆଜି ଅଛି, ଠାକୁର ଉଠୁଛନ୍ତି ବୋଲି। ତ ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। କେକ୍ର କେମିତି ହେଇଛି, ଆପଣମାନଙ୍କୁ ଭଲ ଲାଗୁଛି ଯଦି ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଏଇଟା ଗୋଟେ ଚାଏ ଲଭରର ଥିମ୍ କେକ୍ ଅଛି। ଯେଉଁମାନେ ଚା ପିଇବାକୁ ଭଲ ପାଆନ୍ତି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ।
ଦେଖିବା।
ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି? ଗୋଟେ ଆଇଟମ୍ ବନାଉଛନ୍ତି ମୋ ପାଇଁ।
ଚମକେଇବୁନୁ।
ମୁଁ ଆଜି ପୁରା ଝାଳ ତ ନୁହଁ, ମୁଁ ଆଜି ପୁରା ଓଦା ହେଇଯାଇଛି, ପୁରା ବର୍ଷାରେ ଓଦା ଚିପକୁ ହେଇଯାଇଛି।
ତୁ ମତେ ଚମକେଇଲୁ କଣ ପାଇଁ?
ଚମକି ଗଲ ତମେ?
ଆଉ।
ତମେ କ'ଣ କରୁଛ? ମ୍ୟାଡ଼ାମ୍ କ୍ୟୁରି ଆମର ବନାଉଛନ୍ତି ବ୍ରେଡ୍ ଅଣ୍ଡା ଟୋଷ୍ଟ ନା?
ୟେସ୍।
ଖିଆ ହବ ଆଜିର, ଏଇଟା ଖାଇବା ଆଜିର। ମୋ ପାଇଁ ବନା ହେଉଛି ସ୍ପେଶାଲ। ଏଇ ମ୍ୟାଡ଼ାମ୍ ବନେଇଛନ୍ତି, ଏଇ ମ୍ୟାଡ଼ାମ୍, ହୁଳୁହୁଳି ମ୍ୟାଡ଼ାମ୍। ଆମର ବିରିୟାନୀ
ନାଚି କୁଦିକି ଆସିକି।
ମୁଁ ଭୁଲି ଯାଇଛି ଆଜି ଭିଡ଼ିଓ କରିବାକୁ, ଭୋକ କରିଥିଲା।
ମାଛ। ବିରିୟାନୀ କେମିତି ହେଇଛି?
ମସ୍ତ ହେଇଛି, ମସ୍ତ, A1।
ସତ?
ମସ୍ତ ପିସ୍ ପିସ୍।
ଦେଇ, ବିରିୟାନୀ କେମିତି ହେଇଥିଲା?
ନା, ପିସ୍ ଦେଖ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।